ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳ ପଡ଼ିଆରେ ଆରମ୍ଭ ହୋଇଛି, ଉଦ୍ଘାଟନ ହୋଇଛି ଆଜିର ସ୍ୱାସ୍ଥ୍ୟକେନ୍ଦ୍ର। ଲୋକେ ଆଉ ବହୁ ଦୂରକୁ ହଠାତ୍ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ମାଲକାନଗିରି ଯିବାକୁ ପଡ଼ିବ ନାହିଁ, କିମ୍ବା କୋରାପୁଟ ହେଉ ୟା ଆନ୍ଧ୍ରପ୍ରଦେଶର ଭଦ୍ରାଞ୍ଚଳ ହେଉ ୟା ବିଶାଖାପାଟଣା, ହଠାତ୍ରେ କୌଣସି ଛୋଟିଆ ଛୋଟିଆ ଯଦି କିଛି ସମସ୍ୟା ହୁଏ ସେମାନଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ ଅନ୍ୟ ରାଜ୍ୟକୁ। ସେମାନେ ନିର୍ଭର କରିବେ ପଡ଼ିଆର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏବଂ ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇଛି, ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ଅଛି, ନୂତନ ପ୍ରଣାଳୀ ଅଛି, ବିଭିନ୍ନ ଟେକ୍ନୋଲୋଜି ଯେଉଁ ଅଛି, ନୂଆ ନୂଆ ଟେକ୍ନୋଲୋଜି ଏଠି ଆରମ୍ଭ ହୋଇଛି ସ୍ୱାସ୍ଥ୍ୟକେନ୍ଦ୍ରରେ। ଆଉ ଆଜି ତା'ର ଶୁଭ ଉଦ୍ଘାଟନ ହେଉଛି। ଶୁଭ ଉଦ୍ଘାଟନରେ ମାନନୀୟ ସାଂସଦ ମଧ୍ୟ ଆସୁଛନ୍ତି, ମାନନୀୟ ମାଲକାନଗିରି ବିଧାୟକ ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ 32 ଶ୍ରେଣୀ ବିଶିଷ୍ଟ ଶଯ୍ୟାରେ ଆରମ୍ଭ ହୋଇଛି ପ୍ରଥମ ଥର, ମାନେ କହିବାକୁ ଗଲେ ପଡ଼ିଆ ଅଞ୍ଚଳରେ ଏକ ଉଲ୍ଲାସ ମଧ୍ୟ ଦେଖିବାକୁ ମିଳିଛି ଯେ କେତେ କେମିତି ବିଶିଷ୍ଟ କ'ଣ କ'ଣ ସବୁ ସୁବିଧା ରହିଛି। ଆମେ ଆମ ସହିତ ପଡ଼ିଆର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଉପସ୍ଥିତ ଅଛନ୍ତି, ପଚାରି ବୁଝିବା କ'ଣ କ'ଣ ସବୁ ସୁବିଧା ରହିଛନ୍ତି, କେମିତି କ'ଣ କେତେ ଶ୍ରେଣୀ ବିଶିଷ୍ଟ ଶଯ୍ୟା ରହିଛି, ଗର୍ଭବତୀ ମହିଳାଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ପଚାରି ବୁଝିବା। ଆମର ଯିଏ ସ୍ଥାନୀୟ ଏଠି ଯିଏ ମାନେ ସ୍ଥାନୀୟ ଫାର୍ମାସିଷ୍ଟ ଯିଏ ଅଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ, ଅଶ୍ୱିନୀ କୁମାର ବିଷୋୟୀ ଅଛନ୍ତି, ଯିଏ ମେଡ଼ିକାଲର ମେରୁଦଣ୍ଡ କହିବାକୁ ଗଲେ ଓଡ଼ିଶା, ମାନେ ଯେଉଁ ଔଷଧ ବିତରଣ ଯିଏ କରନ୍ତି, ରୋଗୀଙ୍କୁ ଉପଯୁକ୍ତ ପରିମାଣରେ କିଭଳି ଭାବରେ ଡକ୍ଟର ଲିଖିତ ଔଷଧ ଯେଉଁ ଦେଇଛନ୍ତି ଔଷଧକୁ କିଭଳି ଭାବରେ ରୋଗୀଙ୍କ ପାଖରେ ପହଞ୍ଚିବ, ରୋଗୀକୁ କିଭଳି ଭାବରେ ସୁସେବା ଯୋଗାଇବେ, ସେଇଭଳି ଭାବରେ ସେ ପ୍ରତ୍ୟେକ ଦିନ କାର୍ଯ୍ୟରତ ଅଛନ୍ତି। ସେ ଆମ ସହିତ ଅଛନ୍ତି ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରର ଅଶ୍ୱିନୀ କୁମାର ବୈଷ୍ଣବ ଯିଏ ବିଷୋୟୀ ଯିଏ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ରୋଗୀ ସେବା ଧୀରେ ଧୀରେ ଆରମ୍ଭ ହେଲାଣି, କ'ଣ ଅନୁଭବ କରୁଛନ୍ତି? ରୋଗୀଙ୍କର ସେବା କେମିତି କ'ଣ ଯୋଗାଇବେ ଆଉ ରୋଗୀ କେମିତି କେତେ ଉତ୍ସାହିତ ଅଛନ୍ତି, ରୋଗୀଙ୍କୁ କିଭଳି ଭାବରେ ସେବା ଯୋଗାଇ ହେବ, ଆଉ ଆଜି ଯେଉଁ ରୋଗୀ ସେବା ହଠାତ୍ ମାନେ ଉଦ୍ଘାଟନ ହଉ ରୋଗୀ ଆସି ପହଞ୍ଚିଗଲେଣି, କ'ଣ କହିବେ, ଅନୁଭବ କେମିତି ହେଉଛି ଆପଣଙ୍କର?
ପ୍ରଥମତଃ ସଂଘର୍ଷ ଟିଭିକୁ ଧନ୍ୟବାଦ, ଯେହେତୁ ପଡ଼ିଆ ଭଳିଆ ଗୋଟେ ଯେଉଁ ଇନ୍ଆକ୍ସେସିବଲ୍ ଏରିଆରେ ଆସି ଲୋକ ସମ୍ପର୍କ ରକ୍ଷା କରୁଛନ୍ତି। ଆଜି ତ ଆମେମାନେ ବହୁତ ଖୁସି ରହିବା ସହିତ ଏ ଏରିଆର ସମସ୍ତ ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଦୀର୍ଘ 25 ବର୍ଷ ପରେ ସେମାନଙ୍କର ଆଶା ଭରସା ସାଫଲ୍ୟ ହୋଇଛି। ପେସେଣ୍ଟମାନଙ୍କର, ରୋଗୀମାନଙ୍କର ଗହଳି ବହୁତ ଜୋର ହେଇଛି, ଆଉ ରୋଗୀମାନେ ଆନନ୍ଦରେ ଆସୁଛନ୍ତି, ଆନନ୍ଦରେ ମେଡ଼ିସିନ ନେଇଯାଉଛନ୍ତି। ଆମେମାନେ ବି ବହୁତ ଖୁସି ଅଛୁ ଏବଂ ଏ ଜାଗାରେ ଆମେ ଆରାଉଣ୍ଡ 300 ଡ୍ରଗ୍ସ ଫ୍ରିଲି ସପ୍ଲାଏ ଦେଉଛୁ ରୋଗୀମାନଙ୍କୁ। ପ୍ରାୟ ଆମେ 1% ବି ଡ୍ରଗ୍ କିଣିବାକୁ ଦେଉନା। ଏବଂ ଯେଉଁ ଟିମ୍ ଅଛି ଆମର, ଭାରି ଏନର୍ଜେଟିକ୍ ଟିମ୍, ୟଙ୍ଗ ଟିମ୍ଟେ ଅଛି। ଏ ୟଙ୍ଗ ଟିମ୍କୁ ମୁଁ ଭାବୁଛି ଯଦି ଲୋକମାନଙ୍କର ବହୁତ କୋଅପରେସନ୍ ମିଳିବ, ବେଟରଲି ସର୍ଭିସ୍ ଦିଆଯିବ, ଯେଉଁ ସର୍ଭିସ୍ କି ଓଡ଼ିଶାରେ ଗୋଟେ ଇତିହାସ ରଚିବ। ମୁଁ ଏତିକି କହି ସଂଘର୍ଷ ଟିଭିକୁ ମୁଁ ବକ୍ତବ୍ୟ ବନ୍ଦ କରୁଛି।
ଶୁଣୁଥିଲେ ଆମର ଯିଏ ଫାର୍ମାସିଷ୍ଟ ଅଛନ୍ତି, ଯିଏ ଓଡ଼ିଶା ମାନେ ଔଷଧ ବିତରଣ ଯିଏ କରନ୍ତି, ଆହୁରି ଅନେକ ତମାମ ଜିନିଷ ଅଛି। ଯେ ରୋଗୀ ଆସିକି ପହଞ୍ଚୁଛନ୍ତି, କେମିତି ରୋଗୀଙ୍କୁ କିଭଳି ଭାବରେ ନୂଆ ବେଡ଼୍ରେ ସେମାନଙ୍କୁ ଶୋଇବାକୁ ମିଳିଛି, ନୂଆ ମେଡ଼ିକାଲରେ ସେମାନଙ୍କୁ ସେବା ଯୋଗାଯାଇଛି। ଆମେ ଦେଖିବା ବର୍ତ୍ତମାନ ରୋଗୀଙ୍କର କେଉଁ କେଉଁ ଭଳିଆ ଭାବରେ କେମିତି ସେବା ଯୋଗାଯାଉଛି। ଆମର ରୋଗୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ରୋଗୀଙ୍କୁ ମଧ୍ୟ କିଭଳି ଭାବରେ ସେବା ଯୋଗାଯାଉଛି। ଏଠି ରୋଗୀ ନୂଆ ବେଡ଼୍ ମଧ୍ୟ ସେମାନେ ପାଇଛନ୍ତି। ଦେଖନ୍ତୁ, ମା' ମାନେ ଅଛନ୍ତି, ଶିଶୁମାନଙ୍କୁ ନେଇକରି କିଭଳି ଭାବରେ ଆସିଛନ୍ତି। ବହୁତ ଅନୁଭୂତି ସେମାନଙ୍କୁ ହେଉଥିବ। ସେମାନେ ଠିକ୍ସେ ଓଡ଼ିଆ ମଧ୍ୟ କହିପାରନ୍ତିନି, କିନ୍ତୁ ସେବାରୁ ସେମାନେ ବଞ୍ଚିତ ନାହାନ୍ତି। ଆଉ ସେବାର ଯେଉଁ ବଞ୍ଚିତ ନାହାନ୍ତି, ସେବାକୁ ଅନବରତ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେବା ଯୋଗାଇଛନ୍ତି।
ପଡ଼ିଆ ବ୍ଲକ ଆଜି ଅତ୍ୟନ୍ତ ଖୁସିର ଦିନ, ଯାହାକି ଦୁର୍ଗମ ଅଞ୍ଚଳରେ ଆମର 16 ଶଯ୍ୟା ବିଶିଷ୍ଟ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଛି। ଏଥିରେ 300 ପ୍ରକାରର ମେଡ଼ିସିନ ବିନା ମୂଲ୍ୟରେ ଦିଆଯାଉଛି ଏବଂ 50 ପ୍ରକାର ଟେଷ୍ଟ ମଧ୍ୟ ଆମ ଦୁର୍ଗମ ଅଞ୍ଚଳର ସମସ୍ତ ଜନତା ଏହାର ସୁବିଧା ପାଇପାରିବେ ଏବଂ ଯାହା ହେଉଛି ବିନା ମୂଲ୍ୟରେ ହେବ। ଏବଂ ଆମର ଯେକୌଣସି ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ଏଠି ଆସିବେ ଏବଂ ସ୍ୱାସ୍ଥ୍ୟ ସେବା ତାଙ୍କୁ ଭଲ ଭାବରେ ଯୋଗାଇ ଦିଆଯିବ। ସରକାରଙ୍କର ଏହି ପ୍ରକାର ଉଦ୍ୟମ ଏଇଟା ଗୋଟେ ପ୍ରଶଂସନୀୟ।
ପଡ଼ିଆ ମେଡ଼ିକାଲ ଶୁଭ ଉଦ୍ଘାଟନ ହେଇଛି, ବିଭିନ୍ନ ସମସ୍ୟା।
ନାଇଁ, ପ୍ରଥମେ ତ ଖୁସିର କଥା ଯେ ନୂଆ CSC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂର ଆଜି ଉଦ୍ଘାଟନ ଆମେ କରିଛୁ। କିନ୍ତୁ ଏଇଠି ଯେମିତି ଯେତେ ଡାକ୍ତର ରହିବା କଥା ସେଇ ସଂଖ୍ୟାରେ ଡାକ୍ତର ନାହାନ୍ତି। ୟା ସହିତ ଆଉ ଦୁଇଟା PSC ଅଛି। PSCରେ ତ ଚଳିବ, ଜଣେ ଜଣେ ଡାକ୍ତର ଅଛନ୍ତି। CSCରେ ଯେତେ ଡାକ୍ତର ହେବା କଥା, ପାଖାପାଖି 21 ସାଙ୍କସନ୍ ରହିବା କଥା, ସାଙ୍କସନ୍ ପୋଷ୍ଟ ଅଛି, କିନ୍ତୁ ଯାହା ଆମେ ଜାଣୁଛୁ 21, 5 ଜଣ ହିଁ ଡାକ୍ତର ଅଛନ୍ତି।
ଅତଏବ ଆହୁରି 16 ଡାକ୍ତର ପୂରଣ କରିବାର ଅଛି। ଆମ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ ପାଖରେ ନିଶ୍ଚିତ ଆମେ ଉପସ୍ଥାପନ କରିବୁ ବହୁତ ଜଲ୍ଦି ଯେମିତି ଏଠିକାର କେବଳ ବିଲ୍ଡିଂ ହେଲେ ହେବ ନାହିଁ।
ନିଶ୍ଚିତ ଭାବେ ଆଜି ଖୁସିର ବିଷୟ, ପଡ଼ିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଲ୍ଡିଂ ଉଦ୍ଘାଟନ ହେଇଛି। ଏହାରେ ଯାହା ହଉ ରୋଗୀମାନଙ୍କର ପାଇଁ ବହୁତ ସମସ୍ୟା ଥିଲା, ବିଲ୍ଡିଂ ନଥିଲା, ଆଜି ବିଲ୍ଡିଂର ଉଦ୍ଘାଟନ ହେଇଛି, ଭଲ ସେବା ମଧ୍ୟ ଦିଆହେବ। ନୂଆ ସରକାରଙ୍କ ଦ୍ୱାରା ଏହା ଲୋକଙ୍କ ପାଇଁ ଆଜି ଲୋକାର୍ପଣ କରାଗଲା।
ଆଜି ମାଲକାନଗିରି ଜିଲ୍ଲାର ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ CHC ବିଲ୍ଡିଂର ଉଦ୍ଘାଟନ ହେଉଛି। ଏହାକୁ ମାନ୍ୟବର ଲୋକସଭା ସାଂସଦ ନବରଙ୍ଗପୁର ସେ ଏହାକୁ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ଉପସ୍ଥିତ ରହିବେ ମାନ୍ୟବର ବିଧାୟକ ମାଲକାନଗିରି ଆଉ ଜିଲ୍ଲା ପରିଷଦ ସଭାପତି ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥାଇକି ଏଇଟା ଉଦ୍ଘାଟନ ହେବ। ଏଇଟା ବହୁ ଦିନର ଆବଶ୍ୟକତା।
ବର୍ତ୍ତମାନ ପଡ଼ିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇଛି, ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ସଫଳ ହେଇଛି ବୋଲି କହିବାକୁ ଗଲେ। ତ ବର୍ତ୍ତମାନ ଯେଉଁ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ କ'ଣ କ'ଣ ସୁବିଧା ଅଛି ପ୍ରଥମେ ରୋଗୀଙ୍କ ପାଇଁ?
ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ। ମୁଁ ଏଠି ମେଡ଼ିକାଲ ଅଫିସର ଭାବେ ଏଠି କାର୍ଯ୍ୟରତ ପଡ଼ିଆ ମେଡ଼ିକାଲରେ। ପ୍ରଥମ ହେଉଛି, ବହୁତ ଦିନ ପ୍ରତୀକ୍ଷାର ପରେ ଏ ହସ୍ପିଟାଲଟି ଉଦ୍ଘାଟନ ହେଇଛି। ପଡ଼ିଆ ଏକ ଦୁର୍ଗମ ଅଞ୍ଚଳ, କମ୍ୟୁନିକେସନର ଏତେ ସୁବିଧା ବି ନଥିଲା। ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ଜିନିଷର ଉନ୍ନତିକରଣ ଏଠି ହେଉଛି। ଏଇ ମେଡ଼ିକାଲଟା ବି ବହୁତ ଦିନ ପରେ ଏଠି ଉଦ୍ଘାଟନ ହେଇଛି। ପ୍ରଥମ କରି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।